ଗୁଡ୍ ଆଫ୍ଟରନୁନ୍ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପଛପଟେ ଦେଖୁଛ ମିସାଇଲ୍, ଆଉ ଏପଟଟା ହେଉଛି ସବମରାଇନ୍ଟା। ଜାହାଜଟା ପଛରେ କହୁଛି, ତା ଭିତରକୁ ଯାଇ ଦେଖି ସାରିକି ତାପରେ କହୁଛି। ଆଉ ସବମରାଇନ୍ଟା ଦେଖିବା ପାଇଁ କେତେ ଭିଡ଼ ଦେଖୁଛ ତ? ବାସ୍, ଏଇଟା ସମୁଦ୍ରଟା, ସମୁଦ୍ର ପାଖରେ। ସ୍ଲିପିଂ, ଏଇଠି ଶୋଇବା ପାଇଁ ଏଇଭଳିଆ ଜାଗା ଶୋଇବା ପାଇଁ ନେଭିଙ୍କ ପାଇଁ। କମ୍ପାର୍ଟମେଣ୍ଟ 3, ଏଠି ସବୁ କାମ କରୁଛନ୍ତି, ଚାଲିବ କ'ଣ ନାହିଁ। ଇଏ ପୁରା ସିଷ୍ଟମ୍ ତା ଭିତରେ, ସବମରାଇନ୍ ଭିତରେ। Trim indicator. ଏଟା ରେଡ଼ିଓ ରିସିଭର, କେମିତି ଶୁଣିବ ରେଡ଼ିଓ ସବମରାଇନ୍ ଭିତରେ। ଏଇଟା ସ୍ଲିପିଂ। ଭିତରକୁ ଯିବା ପାଇଁ। କିଚେନଟା ଏଇଟା କ'ଣ ସିଷ୍ଟମଟା? ସବୁ କଣ୍ଟ୍ରୋଲ ସିଷ୍ଟମ ଭିତରେ ଅଛି, କିଛି ଜଣାପଡ଼ୁନି କ'ଣ ଏଇଟା ସବୁ। ଫୁଏଲ୍ ଲେଭେଲ୍ ଇଣ୍ଡିକେଟର, ଏଇଟା ଫୁଏଲ୍ ଲେଭେଲ୍ ଇଣ୍ଡିକେଟରଟା। ଭାଇ, ସବମରାଇନ୍ ଭିତରେ କ'ଣ କ'ଣ ଅଛି ମ କିଛି ବି ବୁଝି ହେବନି। ଏଇଟା କମ୍ପାର୍ଟମେଣ୍ଟ 5। ଏଇଟା ନମ୍ବର 6 କମ୍ପାର୍ଟମେଣ୍ଟ। ଏଇଟା ବାଥରୁମ୍ ୱାଶ ମେସିନ୍। ଏଇଟା କମ୍ପାର୍ଟମେଣ୍ଟ 7, ଏଇଟା ଲାଷ୍ଟ ପଟରେ। ଆଉ ଏଇ ଭିତରେ ଏଇଟା ସବୁ ଅଛି ଗୋଟେ ମିସାଇଲ୍ ଫିସାଇଲ୍ ଲଞ୍ଚ କରିବା ପାଇଁ। ଏଇଟା ସବମରାଇନ୍ ଭାଇ, ଏଇଟା ସନସେଟଟା ଜବରଦସ୍ତ। ଆଉ ସବମରାଇନ୍ ପାଖରେ ଦେଖ, ପୁରା ସମୁଦ୍ରଟା ଜବରଦସ୍ତ ଦେଖାଯାଉଛି। ଭିତରକୁ ଭିଡ଼ିଓ କରିବା ମନା, ଯାହା ବି ବନେଇଛି ଅଳ୍ପ ଟିକେ କ'ଣ ବନେଇଛି ମୁଁ, ଦେଖିଦିଅନ୍ତୁ। ଆଉ ଯେଉଁଟା ମିସାଇଲ୍ ଫିସାଇଲ୍ ଯେଉଁଟା ସବୁ ଲଗାଯାଏ, ସେଗୁଡ଼ା ସବୁ ବନ୍ଦ ଅଛି, ହେଲା, ସବୁ କରିହେବନି, ଭିଡ଼ିଓ କରିବାକୁ ମନା କରିଦେଲେ। ତା ଭିତରେ ନେଭି ଅଛନ୍ତି ତା ଭିତରେ, ତ ସେଥିପାଇଁ ସେ ମନା କଲେ, ସେଠି ତମେ ଭିଡ଼ିଓ ବନେଇ ପାରିବନି ତ ବନେଇ ପାରିବନି, ଆଉ ମୁଁ କ'ଣ କରିବି? ସେ ବାହାରକୁ ସେଇଠି ଗୋଟେ ଲେଖା ହେଇଛି, ନାଁ କ'ଣ, ତା ନାଁ କ'ଣ। ଏଇଟା ସେ ମିସାଇଲ୍ଟା, ତା ଫ୍ରଣ୍ଟର ଦେଖାଉଛି। ଆଉ ଏଇଟା ତା ପ୍ରୋପେଲରଟା ଦେଖ, ଏଇଟା ପ୍ରୋପେଲର ରଙ୍ଗ ଫଙ୍ଗ ଦେଇକି ଏଇଟା ପୁରାଟା। ଆଉ ଏଇଟା ଏଇଠି ଲାଗିଯାଇଥିଲା, ତାକୁ ମ୍ୟୁଜିୟମ୍ ବନେଇ ଦେଇଛନ୍ତି। ଏ ସବମରାଇନ୍ ଭିତରେ ହାଇ ପ୍ରେସର ଏୟାର ବୋଟଲ ଏଇଭଳିଆ ଦେଖାଯାଉଛି। ହାଇ ପ୍ରେସର ଏୟାର ବୋଟଲଟା ଯାହାକି ତା ଭିତରେ ପୁରାଯାଏ, ଯେଉଁଟାକି ଫୁଟାଯାଏ। ଆଉ 400 ଲିଟର।
54 bottle fuel placed, 200 kg। Reflector solar system ବି ୟୁଜ୍ ହୁଏ ତା ଭିତରେ। ଏଇଟା ପଛପଟରୁ ବଡ଼ ଦେଖାଯାଉଛି। ଏଇଟା ଦେଖ, ତିନିଟା ପ୍ରପେଲର ଲାଗିଛି। ଏଇଟା ତା ପଛପଟଟା ରାସ୍ତା ପଟରୁ ଦେଖାଯାଉଛି। ଏଇଠି ଭଲ ଦେଖାଯାଉଛି ପଛପଟୁ, ରାସ୍ତା ପଟରୁ। ତା ନାଁ ଦେଖ କୁସୁରା ଲେଖା, ଦେଖ କୁରସୁରା। ଏଇଟା ଦେଖ ଲେଖା କୁରସୁରା ଲେଖା ହେଇଛି, ମେକିଂ ଅଫ୍ କୁରୁସୁରା ମ୍ୟୁଜିୟମ୍ ବନା ହେଇଛି। Overview life in a submarine ଏଟା ସବୁ ଲେଖା ହେଇଛି। ଏଭଲ୍ୟୁସନ୍। କୁରସୁରା ମ୍ୟୁଜିୟମଟା ଦେଖିଲେ ତ, ସେଇଟା ଗୋଟେ ଯେଉଁ ପୁରୁଣା କାଳିଆ ଯେଉଁ ସବମେରିନ୍ଟା ଅଛି, ତାକୁ ସେଇଠି ରଖିଦେଇଛନ୍ତି। ସେଇଟା ଚାଲୁନି ଆଉ ଜମାରୁ। ତାକୁ ସେଇଠି ରଖି ଗୋଟେ ମ୍ୟୁଜିୟମ୍ ବନେଇ ଦେଇଛନ୍ତି। ଆଉ ତା ଭିତରେ କେମିତି କ'ଣ ଦେଖିବେ ବୋଲି ଲୋକ। ଆଉ ବର୍ତ୍ତମାନ ସେଇଟା ସରିଲା ପରେ ବର୍ତ୍ତମାନ ପଳେଇ ଆସିଛି ଏୟାରକ୍ରାଫ୍ଟ ମ୍ୟୁଜିୟମକୁ। ଏୟାରକ୍ରାଫ୍ଟ ଭିତରେ କ'ଣ କ'ଣ ଅଛି ଦେଖିବା। ଯଦି ଏଠି ଫୋନ୍ ଆଲାଉ ନ କଲେ ଦେଖିବାକୁ ପଡ଼ିବ। ଏଠି ମୁଁ ଚୁପ୍ ଚୁପ୍ କି ଭିଡ଼ିଓ ବନେଇ ଦେଇଥିଲି, ତମେ ଯେଉଁଟା ଦେଖିଲ ଏଇଟା ଦେଖିବା। ଆଉ ଏଇଟା ଅଛି ଆର୍ କେ ବିଚ୍ ପାଖରେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ଏଇଟା ସବମେରିନ୍ ମ୍ୟୁଜିୟମଟା, ତାପରେ ଏପଟେ ଏଇ ଏୟାରକ୍ରାଫ୍ଟ ମ୍ୟୁଜିୟମଟା ଏଇଟା ବନେଇଛି। ଏଇଟା I love Vizag କ'ଣ ସେଠି ଯିବା ଦେଖିବା। ଏଣ୍ଟ୍ରିଟା କୋଉଟେ? ଚାଏ ସୁଟ୍ଟା ବାର କାଲି ବି ଦେଖାଉଥିଲେ ସେଇଟା, କାଲି ସେମିତି ଦେଖାଉଥିଲେ। ଆଉ ଏଇଟା ଅଛି I love Vizag. ଦେଖି ଦେଖି ଫଟୋ ଫଟୋ ଉଠାଉଛନ୍ତି ସବୁ, ଆଉ ରେଡ଼ି ପୁରା। ଆଉ ଏଇଟା ଏୟାରକ୍ରାଫ୍ଟ ମ୍ୟୁଜିୟମଟା, ମ୍ୟୁଜିୟମର ଏଣ୍ଟ୍ରି। ଏଇଟା ଏୟାରକ୍ରାଫ୍ଟଟା, ନେଭି, ଇଣ୍ଡିଆନ୍ ନେଭି ପୁରା। ଏଟା ବି ଗୋଟେ ଭଲ ଏଇଟା ଏୟାରକ୍ରାଫ୍ଟଟା କେମିତି ପକେଇ ଦେଇକି ପଳେଇଛନ୍ତି ମ। ଏଟା ଚାଲୁନି ବୋଧେ, ଆଉ ଯେଉଁଟା ଚାଲୁନି ସେଇଟାକୁ କରିଦେଇଛନ୍ତି ଆଉ ମ୍ୟୁଜିୟମ୍ ଭାଇଜାଗ। ଏଇଟା ଦେଖ କୁରୁସୁରାଟା, ଏଇଟା କୁରୁସୁରାଟା ସେଇଠି ଲାଗିଛି। ଏଇଟା ଭାଇଜାଗ। ଆଉ ଆରକେ ଭ୍ୟାଲି ସେପଟରେ। ଏଇଟା ଟୋଟାଲ କଣ୍ଡା ସବୁ ଏଇଠି। ଏଇଟା 17 92 88 ଯୁଦ୍ଧ ବିଷୟରେ ଲେଖା ହେଇଛି। ଏୟାରକ୍ରାଫ୍ଟଟା ଇଗଲର ଆଙ୍ଗେଲ ହିସାବରେ ହିଁ ବନାଯାଇଥାଏ। ଏଇଟା ସେଇଟା ଦର୍ଶାଯାଇଛି ଆଉ କେଉଁ ଆଙ୍ଗେଲରେ। ଏଇଠି ଯେଉଁଟା ଅଛି ସେଇଟା ହେଉଛି 142M aircraft technical ଏ ଡିଟେଲ୍ ଗୁଡ଼ା ସବୁ ଏଇ। Don't touch the artifact. ଏଇଟା କଣ୍ଟ୍ରୋଲଟା, କ୍ୟାମେରା, ପାଇଲଟର ୟୁନିଫର୍ମ। ଏଇଟା ଦେଖ, ପୂଜା ଯାଦବର ୟୁନିଫର୍ମ, ପୁରୁଣା ୟୁନିଫର୍ମ ଏଇଠି ପିନ୍ଧି ଦେଇଛନ୍ତି। ଏଇଟା ଫ୍ଲାଇଟ୍ ସିଗ୍ନାଲର ଲିପସନ୍ ସୋସିଆଲ ଇକ୍ୱିପମେଣ୍ଟ ଜୋନ୍। ଏଇ ଇକ୍ୱିପମେଣ୍ଟଟା ୟୁଜ୍ ହୁଏ। ଏଇଟା ସୋନବାଇଜ, ଏଇଟା ସୋନବାଇଜ, ଏଇଟା ଯେଉଁ ମିସାଇଲ୍, ଏଇଟା ଫୋପାଡ଼ିବ ପୁରା ଆଉ ମିସାଇଲ୍। ଏଇଟା ପାହାଡ଼ ଗୁଡ଼ା, ଏଇଟା ତା ଇଞ୍ଜିନଟା। ସର୍ଭାଇଭାଲ କିଟ୍, ସର୍ଭାଇଭ କରିବା ପାଇଁ ତା ଭିତରେ ଯେଉଁ କିଟ୍ ଗୁଡ଼ା, ଏମର୍ଜେନ୍ସି ଫୁଡ, ଏମର୍ଜେନ୍ସି ୱାଟର, ସବୁ ଜିନିଷ ଗୁଡ଼ା। ଆୱାର୍ଡ଼ ଅନର୍, ତାଙ୍କ କାହାକୁ କାହାକୁ ଆୱାର୍ଡ଼ ଦିଆହେଇଛି, କମାଣ୍ଡର ଇଏ ସେ ଏଇଠି ସବୁ ଅଛି। ମେଡାଲ। ଅତି ସେବା ମେଡାଲ, ନୌସେନା ମେଡାଲ। ଭାଇ, ମେଡାଲ ଗୁଡ଼ା ଜବରଦସ୍ତ। ଏଇଟା VN 312, ଏଇଟା ଖରାପ ହେଇଯାଇଛି ବୋଲି ଏଇଠି ମ୍ୟୁଜିୟମ୍ ବନେଇ ଦେଇଛନ୍ତି। ଆଉ ଏଇଟା ଇଣ୍ଡିଆନ୍ ନେଭିର, ଇଣ୍ଡିଆନ୍ ନେଭି ଏୟାରକ୍ରାଫ୍ଟ ଏତେ ବଡ଼, ଛୋଟଟେ। ଆଉ ନେଭି ଏୟାରକ୍ରାଫ୍ଟ ଭିତରେ କ'ଣ କ'ଣ ଅଛି କି ଭାଇ? ନର୍ମାଲ ଏୟାରକ୍ରାଫ୍ଟ ଆଉ ନେଭି ଏୟାରକ୍ରାଫ୍ଟ ଭିତରେ ଫରକ ଅଛି। ଏଟା ବମ୍ କ୍ୟାରିୟରଟା, ଏଇଟା ଲେଖା ଦେଖ। ଏଇଟା ନେଭିର ସିନିୟର ନେଭିଗେଟର, ଏଇଠି ବସନ୍ତି। ଏଇଟା ତାଙ୍କ କଣ୍ଟ୍ରୋଲ ରୁମ୍, ଏଇଟା ତାଙ୍କର କଣ୍ଟ୍ରୋଲ ରୁମ୍। ଏଇଟା ସୋନିକ୍ କଣ୍ଟ୍ରୋଲ ରୁମ୍ଟା। ଏଇଠି ଫ୍ଲାଇଟ୍ର ମେନ୍ ଲୋକ ବସନ୍ତି। ଏକ୍ଜିଟ୍। ଏଇଟା ଯେଉଁ ନେଭି ଏୟାରକ୍ରାଫ୍ଟଟା ହେଲା, ଏଟା ଖରାପ ହେଇଯାଇଛି, ତାକୁ ଏଇଠି ରଖିଦେଇଛନ୍ତି ମ୍ୟୁଜିୟମ୍ ପାଇଁ। ଆଉ INS 321ଟା ଯେଉଁଟା ଦେଖୁଥିଲି, ତା ଭିତରେ ଯେଉଁ ପାର୍ଟସଟା, ତା ଭିତରେ କିନ୍ତୁ ଫଟୋଗ୍ରାଫି ଆଲାଉ ନୁହଁ, ଖାଲି ଗୋଟେ ଗୋଟେ ଦେଖେଇ ଦେଇଛି। ଆଉ ଯେଉଁଟା ସେ ମ୍ୟୁଜିୟମ୍ ଭିତରେ ଅଛି, ସେଇଟା ଜଣାପଡ଼ୁଛି ଯେ ୟା ଭିତରେ କ'ଣ କ'ଣ ଅଛି ବୋଲି। ଆଉ ଏଇଟା ସେଇଟା। ଆଉ ବଡ଼ ଏୟାରକ୍ରାଫ୍ଟ ଦେଖାହେଉଛି ସିନା, ଦେଖ କେତେ ବଡ଼ ଏୟାରକ୍ରାଫ୍ଟ। ଚକାଟା କ'ଣ ଦେଖିବା, ଚକାଟା କେମିତି କ'ଣ ହେଇଛି। ମାନେ ସେତେବେଳେ ସେ ଯେଉଁ ବହୁତ ଦିନ ହେଲା, ଏଇଟା ପୁରୁଣା ଅଛି। ଏଇଟା ଦେଖ ତା ଚକାଟା, ଏଇଟା ବହୁତ ହାର୍ଡ଼ ମ। ତା ଭିତରେ ବି ସେ ଚକାଟା ଦେଖୁଥିଲି। ଏଇଟା ତା ପଛପଟରେ ପ୍ରପେଲର ଫପେଲର ଅଛି। କ'ଣ ଏଇଆ ହେଉଛି ଏୟାରକ୍ରାଫ୍ଟର ତା ଭିତରଟା। ଏପଟେ ଏଣ୍ଟ୍ରି କରିଥିଲେ, ଏପଟେ ଏକ୍ଜିଟ୍। ଏଇ ମସ୍ତ ଅଛି। ପୁରୁଣା ହେଇଗଲାଣି ତ, ଭାଙ୍ଗି ଭଙ୍ଗା ଗଲାଣି ବୋଲି ତାକୁ କରିଦେଇଛନ୍ତି ମ୍ୟୁଜିୟମ୍, ଆଉ କିଛି ବି ନୁହଁ। ଆଡ଼େ ତ ଅଛି ବେଷ୍ଟ ରେଷ୍ଟୁରାଣ୍ଟ। ଏଇଟା ଦେଖ, ଓଭର ଭ୍ୟୁଟା ଏଭଳିଆ ଦେଖାଯାଉଛି। ଏଟା ନେଭି ଲେଖା ହେଇଛି ସେପଟେ। ଏଇଟା ଦେଖ, ଇଣ୍ଡିଆନ୍ ନେଭି ଲେଖା ହେଇଛି ଏୟାରକ୍ରାଫ୍ଟ। ଦି ଜଣ ଏପଟେ ମ୍ୟୁଜିୟମ୍ ସେପଟେ ମ୍ୟୁଜିୟମ୍ ଯଦି ପଇସା ଟିକେଟ୍ ନେଉଛ ତାହେଲେ ନେଉଛନ୍ତି କେତେ, 100 ଟଙ୍କା ହେଲା। ତିନିଟା ଆଉ ଗୋଟେ ମ୍ୟୁଜିୟମ୍ ଅଛି ସେଠି, ତିନିଟା ନେଉଛନ୍ତି 140। ଯଦି ଗୋଟେ ନେଉଛ ତାହେଲେ ଯେକୌଣସି ଗୋଟେ ନେବ ସେ 70 ଟଙ୍କା ନେବେ। ତାହେଲେ ନ ନେଇକି ଯଦି ଦୁଇଟା ନେବ ତାହେଲେ ବେଷ୍ଟ, ଦୁଇଟା ହେଲେ ବେଷ୍ଟ। ଏଇଟା ଏୟାରକ୍ରାଫ୍ଟ ଆଉ ସେପଟେ ଯେଉଁ ଅଛି ବିକ୍ରାନ୍ତ ନା କ'ଣ ଏଇଟା କୁରସୁରା, ଯେଉଁଟା ସବମରାଇନ୍ ଆଉ ଏୟାରକ୍ରାଫ୍ଟ, ଏଇ ଦୁଇଟା ନିଅନ୍ତୁ, ଏଇଟା ବେଷ୍ଟ। ପଇସା ବସୁଲ 100 ଟଙ୍କା ହିଁ ନେବେ ଦୁଇଟାଙ୍କୁ। ଯଦି ଡିଫରେଣ୍ଟ ଡିଫରେଣ୍ଟ ନେଉଛ ତାହେଲେ 70 70 ନେବେ। ଡିଫରେଣ୍ଟ ନ ନେଇକି ଦୁଇଟାଙ୍କ କମ୍ବୋ ନେଇଯାଅ, ଭଲ ବେଷ୍ଟ। ଆଉ ଏଇଠି ପଳେଇବା, କ'ଣ କରିବା, ଆମର ରାତିରେ ଟ୍ରେନ୍ ଅଛି। ଆଜି ଲାଷ୍ଟ ବିଶାଖାପାଟଣା ବାଏ ବାଏ କରିବାର।